ମୋ ନାଁ ବିବେକାନନ୍ଦ ବାରିକ, ଡାଙ୍ଗବାହାଲର ଆଜ୍ଞା। ମୁଇଁ ଲର୍ମା ସୋସାଇଟିର ଡାଇରେକ୍ଟର ବି ଅଛେ। ଏଇଟା ଆକ୍ଚୁଆଲି ଆମ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ARCSଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନି ଜଣେଇ ସାର୍ ଭିତିରିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ, ଯେନ୍ତା ଆମ ଡାଙ୍ଗବାହାଲ ପଞ୍ଚାୟତ ଗୋଟେ ଦମକିପାଲି, ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲିବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ୍ ବି ସେମାନେ ଲୋକାଲ୍ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନେଇ ଜାନି କି ସମିତି ବି ନେଇ ଜାନି କି କୌଣସି ଗାଁର ଚାଷୀ ବି ନେଇ ଜାନି କି ୱାର୍ଡ଼ ମେମ୍ବର ମାନେ ମଧ୍ୟ ନେଇ ଜାନି। ଏହା ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ARCSକୁ ବି ଜଣେଇଥିଲୁ, DRCSକୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଏମାନେ କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କର୍ମୁ ବୋଲି ଆମେ ଭାବିଛୁ ଆଜ୍ଞା। ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା କିଛି ସେ ARCSଙ୍କ ସହିତ ତଦନ୍ତ କରିକରି କିଛି ଆଗକେ ତାର ଟୋଟାଲ ଖୋଲତାଡ଼ କରିକରି ଜଣାମି ବୋଲି କହିଛନ୍। ନି ହେଲେ ଯଦି ନି ହେଲା, ଆଗକେ ପୁରା ଆନ୍ଦୋଳନ କର୍ମୁ, ବଡ଼ ଭାଇ ପୁରା ଆନ୍ଦୋଳନ କର୍ମୁ ସବୁ ଆମର ଡାଙ୍ଗବାହାଲ ପଞ୍ଚାୟତ ସବୁ ଗାଁର ଲୋକ ମିଶିକରି।